ତ ମୋର୍ ବହେନକେ ଗୋଟେ ପ୍ରଶ୍ନ ମୋର୍ ଯେ ସବୁ ଗଛର ଫୁଲକେ ଫୁଲ କହୁଛ, ତ ଆମ ଗଛର ଫୁଲକେ କାଁ ହେଲା ଯେ ବଉଲ କହୁଛ?
ହଁ। ହଁ।
ଟିକେ କହିବେ ରଶ୍ମିତା ବହେନ।
ରାଧେ ଶ୍ୟାମ।
ଯେ ପକ୍ଷୀ ଯେତେ ଦୂର ଯାଏ,
ହଁ।
ତାର ବାରତା ସେହୁ ପାଏ।
ତାର ବାରତା ସେହୁ ପାଏ, ତାର ବାରତା ସେହୁ ପାଏ।
ଯେ ପକ୍ଷୀ ଯେତେ ଦୂର ଯାଏ, ତାର ବାରତା ସେହୁ ପାଏ।
ତାର ବାରତା ସେହୁ ପାଏ, ତାର ବାରତା ସେହୁ ପାଏ, ତାର ବାରତା ସେହୁ ପାଏ, ତାର ବାରତା ସେହୁ ପାଏ।
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି, ହସି କହନ୍ତି।
ବାବୁରେ, ଯେନ୍ ପକ୍ଷୀ ଯେତେ ଦୂରକେ ଯାଏସି ସେ ତାର ଖବର ସେତ୍କି ପାଏସି ବାବୁ। ଆଉ ଭଲ୍ ଲୋକର୍ ସାଙ୍ଗେ ସାଙ୍ଗ ହେଲେ ଭଲ୍ କଥା ଜାନ୍ମା, ଆଉ ଯଦି ଖରାପ ଲୋକ ସାଙ୍ଗେ ମିଶମା ବାବୁ।
ହଁ। ହଁ।
ଯେନ୍ତା ଲୋକର ସାଙ୍ଗେ ସାଙ୍ଗ ହେବୁ ହେନ୍ତା ହେବୁ।
ହଁ।
ଆଉ ଯେନ୍ତା ବାଘଟେ ଆନଲେ ବିଲେ କୀର୍ତ୍ତନ ବି ହେନ୍ତା ହେବା ହେନ୍। ତମେ ତ ଆଜ୍ଞା ମାନେ ପାପିର କମିଟି ବାଲେ 40 ମିନିଟ୍ ସମୟ ଦେଲେ।
ହଁ।
ଅଧା ଘଣ୍ଟା ଲେଖା ଡିଷ୍ଟର୍ବ ହେବା ବୋଇଲେ, ଟାଇମ୍ କମ୍ ହେବା ବୋଇଲେ 40 ମିନିଟ୍ ସମୟ ଦେଲେ। ଖାଲି ଧୀରେ ଧୀରେ କରି କରି 25 ମିନିଟ୍ ଗଲା ତୁମର। ଆଉ ଗୌରହରି ଗୋଟେ ଗୀତ ପୁରା 40 ମିନିଟ୍ ତୁମର ସରିଗଲା। ଆଉ ବିଷ ତୁଇ କାଁ ବୋଲଛୁ ବୋ? କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ ବୋଲଛୁ।
ହଁ।
ଖାଲି ତୁଇ ନାଚୁଛୁ ସଂସାରେ କେଁ?
ହଁ।
ଆଉ ଦୁନିଆରେ ବାହାକ ନାଇନ ବୋଲଛୁ କେଁ? ତୋ ଟଟି ବସବାର କାରଣ ହଉଛି ତୁଇ ରନ୍ଧା ମଦ ପିଇବାର ଲାଗି ଏନ୍ତା ହଉଛି। ଖାଲି ଗଞ୍ଜେଇ ମାରୁଛୁ କିଟା ହଉଛୁ। ତତେ ମୁଇଁ ଶାଢ଼ୀ ପିନ୍ଧିଛୁ ବୋଲି ନା କହି, ତତେ ମୁଇଁ କହିଲି କପ୍ତା ପିନ୍ଧିଛୁ ବୋଲି।
ହଁ।
ହେଟା ଅମଛି କପ୍ତା।
ହଁ।
ମୋর ଶ୍ଲୋକ ପରେ ଆଜ୍ଞା ଖରାପ ହଉଛି। ଆଜ୍ଞା ଭାଗବତ ନୁ ପଦେ ଦେମା।
ହଁ।
ଯେନ୍ କଥା କହମା ଗୁରୁମାନେ ଅଛନ୍, କିଛି ପୁରାଣ ନୁ ଲାଗିଥିବା, କିଛି ଶିକ୍ଷା ମିଳିବା ଆଜ୍ଞା। ଆରେ ତାହାଙ୍କ ମହିମା ଅଟେ ଦେବେ ଅଗୋଚର, ମୁଁ କାହୁଁ ବର୍ଣ୍ଣିବି ତାହା ସାରହୀନ ନର।
ହଁ।
ଯାହାଙ୍କର ପାଦରଜ ଲାଗିଲେ ଅହଲ୍ୟା, ପାଷାଣ ଶରୀର ଯେ ବାବୁ ନାରୀ ରୂପ ହେଲା। ଯେଉଁ ନାମେ ବାଲ୍ମୀକି ଯେ ବ୍ରହ୍ମ ଋଷି ହେଲେ, ଅଶ୍ଳେଷରେ ରାମାୟଣ ଗ୍ରନ୍ଥକୁ ରଚିଲେ। ହରିର ନାମକେ ଆମେ ଧରି ହେଇଛୁ, ହରିର ନାମ ଗୁଣକେ ଆମେ ଧର୍ମା ଆଜ୍ଞା। ଇ ବାଘ କେନ୍ତା ହଉଛି ଜାଣିଛ ଭାଇ? ଯେନ୍ ଜଙ୍ଗଲେ ବାଘ ନାଇଁ ଥାଏ କିନି, ସେ ଜଙ୍ଗଲର କୁଲିଆ ମାନେ ବି ମୁଇଁ ଗୋଟେ ବାଘ ବୋଲସନ୍। ତୁଇ ବିଷ ବାଘ କେନ୍ତା ହଉଛୁ ତୁଇ? ମୁଇଁ ପହଲା ପେର କୀର୍ତ୍ତନ କଲି, ଯଦି ମୁଇଁ କେନ୍ ଶ୍ଲୋକ ଭୁଲ କହିଲି ବେଲେ ଠିକଟା କହ। ଇବା କିଛି କିଛି ନାଇଁ।
କିଛି ନାଇଁ।
ପରଛା କହମା।
ହଁ।
ଆଜ କହବାଟା କମ ନ କରୁ।
ହେ।
ଖାଲି ଭାଙ୍ଗିଯିବା ତମ।
ହଟ୍।
ଅଗଲିଆ ଆଇছে ବୋଲଛୁ ନା, ଏକଲା ଖେଲ କରମି ଦେଖୁ।
ହଁ।
बोल भाई प्रेम से।
ରାଧେ ଶ୍ୟାମ।
ଜନମ ଦେଇ କାହିଁ ଛାଡ଼ି ପଲାଲା। ହୋ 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର ମା, କେନକେ ଗଲା ମୋର ମା?
क्या बात!
ମୁଇଁ କାହାକେ କହେମି ମା?
ଇହାଦେ କହ ଗୋ ସମଲେଇ ମା।
ଧୀରେ ଧୀରେ।
ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର୍ ମା, ସେ କେନକେ ଗଲା ମୋର୍ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା,
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା।
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହାର ଘରର ତୁଇ ବାବୁ, ତୋର ମା ବୁଆ କିଏ ବୋଲୁଛନ୍।
ହଁ। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହାର ଘରର ତୁଇ ବାବୁ, ତୋର ମା ବୁଆ କିଏ ବୋଲୁଛନ୍।
ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହାର ଘରର ତୁଇ ବାବୁ, ତୋର ମା ବୁଆ କିଏ ବୋଲୁଛନ୍।
ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହାର ଘରର ତୁଇ ବାବୁ, ତୋର ମା ବୁଆ କିଏ ବୋଲୁଛନ୍।
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା,
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା।
ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ତୁଇ କହ
ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା।
ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ। ମୁଇଁ କାହାକେ ଆଜ୍ଞା ମାନେ କହିଛନ୍ ବକୁଳ ଅମାବାସ୍ୟା ବିଷୟରେ ଯାହା ବି ଜାନିଛ କହିବ ବୋଲି। ତ ବାବୁ, ଆମେ ଯାହା ବି ଜାନିଛୁ କହିମୁ, ତାର ଭିତରେ ଯଦି କିଛି ଭୁଲ ଭାଲ ହେଇଯିବା ହେଲେ ଆମକୁ କ୍ଷମା କରିବେ। ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ଧୀର ମନ। ବକୁଳ କାହାଣୀକୁ ମୁଁ କରିବି ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ଧୀର ମନ। ବକୁଳ କାହାଣୀକୁ ମୁଁ କରିବି ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଏ ସଭାଜନଙ୍କୁ ମୋର କରୁଅଛି ଅଳି। ଆନନ୍ଦରେ ସମସ୍ତେ ଯେ ଦେବେ କରତାଳି।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ଜୟ ରାମ, ଜୟ ଜୟ ରାମ।
କେନ୍ତା ଅଛ ବାବୁ? ଏକ ଦିନେ ଭିକ୍ଷୁକ ଯେ ଭିକ୍ଷା ଅର୍ଥେ ଗଲେ, ଭିକ୍ଷା ଅର୍ଥେ
ଗଲେ ବୋଳା, ଭିକ୍ଷା ଅର୍ଥେ ଗଲେ।
ଏକ ଦିନେ ଭିକ୍ଷୁକ ଯେ ଭିକ୍ଷା ଅର୍ଥେ ଗଲେ,
ଭିକ୍ଷା ଅର୍ଥେ ଗଲେ ବୋଳା, ଭିକ୍ଷା ଅର୍ଥେ ଗଲେ। ଭିକ୍ଷା ଅର୍ଥେ ଗଲେ ବୋଳା, ଭିକ୍ଷା ଅର୍ଥେ ଗଲେ।
ଭିକ୍ଷା ଅର୍ଥେ ଗଲେ ଜଣେ, ଭିକ୍ଷା ଅର୍ଥେ ଗଲେ, ଭିକ୍ଷା ଅର୍ଥେ
ଗଲେ ଜଣେ, ଭିକ୍ଷା ଅର୍ଥେ ଗଲେ। ଭିକ୍ଷା ଅର୍ଥେ ଗଲେ ଜଣେ, ଭିକ୍ଷା ଅର୍ଥେ ଗଲେ।
ଆଉ କେନ୍ତା ଅଛି ଆଉ? ଆଉ କେନ୍ତା ଅଛି? ଆରେ ଯାଉ ଯାଉ ବାଟରେ ଯେ ସର୍ପକୁ ଭେଟିଲେ।
ସର୍ପକୁ ଭେଟିଲେ ବୋଳା, ସର୍ପକୁ ଭେଟିଲେ।
ଯାଉ ଯାଉ ସର୍ପକୁ ଯେ ବାଟରେ ଭେଟିଲେ। ସର୍ପକୁ
ଭେଟିଲେ ବୋଳା, ବାଟରେ ଭେଟିଲେ। ବାଟରେ ଭେଟିଲେ ବୋଳା, ବାଟରେ ଭେଟିଲେ।
ବାବୁରେ, ଦିନେ କାଁ ହେଇଛେ, ଗୋଟେ ଭିକ୍ଷୁକ ବାବୁ ସେ ଭିକ୍ଷା ଲାଗି ଗୋଟେ ହାଁଡ଼ି, ଛୋଟେ ହାଁଡ଼ି ପାତିଲେ ଧରିକରି ଭିକ୍ଷା ଲାଗି ଯାଉଛନ୍। ଗଲା ବେଲେ ସେ ବାଟରେ ଗୋଟେ ସାପକେ ଦେଖିଦେଇଛନ୍ ବାବୁ, ଗୋଟେ ଅଜଗର ସାପକେ। ତ ସେ ଅଜଗର ସାପ କାଁ ବୋଲଛେ, ହେ ଭିକ୍ଷୁକ, ମତେ ଶୋଷ ଲାଗୁଛି, ମତେ ଟିକେ ପାଣି ଦିଅ ବୋଇଲେ। ସେ ଭିକ୍ଷୁକର ପାଖରେ ତ ପାଣି ନାଇଁନ। ତ ସେ କହିଲେ, ମୋର ପାଖରେ ପାଣି ନାଇଁନ।
କାଁ ବୋଲେ?
ତ ସେ ଅଜଗର କହିଲା, ମୁଇଁ ଛୋଟଟେ ହେଇଯାଉଛେ, ତମେ ମତେ ତମର ସେଇ ପାତଲି ଭିତରେ ରଖିକିରି ନଦୀକେ ନେଇ ଚାଲ ବୋଲେ।
ହଁ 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 ହଁ
ଯେତେବେଲେ ବାବୁ ନଦୀକେ ନେଇଛନ୍, ତ ସେ ସାପକୁ ଯେତେବେଳେ ନଦୀରେ ଦେଇଦେଲେ, ସେ ସାପ ଯେତେବେଳେ ତାର ଶୋଷ ମେଣ୍ଟେଇ ଦେଲା ବାବୁ, ସେ ତାର ରୂପକେ ପଳେଇ ଆସିଲା ବାବୁ।
ହଁ ହଁ
ତାପରେ ସେ କାଁ କହୁଛେ, ମୁଇଁ ତତେ ଖାଇମି ବୋଲଛେ ବାବୁ, ସେ ଭିକ୍ଷୁକକେ ଖାଇମି କହୁଛେ। ତ ସେ କହିଲା, ମତେ ତମେ କେନ୍ତା କରି ଖାଇବ? ମୁଇଁ ତମର ଜୀବନ ବଞ୍ଚେଇଛେ, ଆଉ ଧର୍ମ ବୋଲି ଅଛେ ବୋଲଛନ୍ ବାବୁ। ତ ବାବୁରେ, ମୁଇଁ ଏତେ କହୁଛେ, ଇନୁ ମୋର ଭଉଣୀ ଯଦି ଜାନିଥିବେ ତ ସେ ଆଗକେ ନେବେ।
ହଁ
ତ ବାବୁ, ଏ ବକୁଳ ଅମାବାସ୍ୟାରେ ବାବୁ ରାଧାକୃଷ୍ଣଙ୍କୁ ପୂଜା କରାଯାଏ ବାବୁ। ତ ମୋର ବହେନକେ ଗୋଟେ ପ୍ରଶ୍ନ ମୋର ଯେ ସବୁ ଗଛର ଫୁଲକେ ଫୁଲ କହୁଛ, ତ ଆମ୍ବ ଗଛର ଫୁଲକେ କାଁ ହେଲା ଯେ ବଉଲ କହୁଛନ୍? କିଏ କହିବେ ରଶ୍ମିତା ବହେନ?
ହଁ, ହଁ।